ଆମେ ଯାହା ଜାଣୁଛନ୍ତି, NFHS data ଅନୁସାରେ ପାଖାପାଖି 64% ଅଛନ୍ତି କୁପୋଷଣ, 74.7 ଅଛନ୍ତି ମାତୃ ରକ୍ତହୀନତା। ତ ତାକୁ ଗୋଟେ ଗୁରୁତର ଭାବେ ନେଇ ଓସ୍କା ମିଳିତ ଭାବରେ ICDS ଏବଂ ହେଲ୍ଥ ମିଳିତ ଭାବରେ ଆମେ ଚେଷ୍ଟା କରୁଛୁ କିପରି ଏହାକୁ କମାଇବା ପାଇଁ। ବିଶେଷ କରି ଆମ ଏଇ ଗାଁ ଗହଳିରେ ମାଆମାନଙ୍କ ରକ୍ତହୀନତା କମାଇବା ନିହାତି ଜରୁରୀ, ଯେଉଁଟାକି ମାତୃମୃତ୍ୟୁ ଆଉ ଶିଶୁ ମୃତ୍ୟୁକୁ ରୋକିପାରିବ। ତ ସେଥିପାଇଁ ଓସ୍କା ମାଧ୍ୟମରେ, ନ୍ୟୁଟ୍ରିସନ୍ ପ୍ରୋଜେକ୍ଟ ମାଧ୍ୟମରେ, ଆଜମି ପ୍ରେମଜୀ ଫାଉଣ୍ଡେସନର ସପୋର୍ଟରେ ଆମେ ଏଇ 6 ମାସ ଆରମ୍ଭ କରିଛୁ। ଆଉ ଆମେ ପାଖାପାଖି 75 ଜଣ ପୋଷଣ ସାଥୀ ରହିଛନ୍ତି, ଯେଉଁମାନେ କି ଅଙ୍ଗନବାଡ଼ି ଏବଂ ଆଶାକୁ ଡାଇରେକ୍ଟଲି ସହଯୋଗ କରୁଛନ୍ତି। ତା ସହିତ ଗୋଟେ QRT team ମଧ୍ୟ ରହିଛି, ଯିଏକି ହେଲ୍ଥ ଡିପାର୍ଟମେଣ୍ଟ ସହ ମିଶିକି ତାଙ୍କୁ ରେସ୍କ୍ୟୁ କରିକି ତାକୁ ଭଲ କରିବାର ସହଯୋଗ କରୁଛନ୍ତି। ତା ସହିତ ଗାଁ ଲେବୁଲରେ କାଉନସିଲିଂ କରିକି ମାଆଙ୍କୁ ବୁଝେଇବା, ପରିବାରଙ୍କୁ ବୁଝେଇବା, ଗ୍ରାମ୍ୟ ବୈଠକରେ ମଧ୍ୟ ବୁଝେଇବା, ମମତା ଦିବସ ଏବଂ ଇମ୍ୟୁନାଇଜେସନକୁ ମଧ୍ୟ କେମିତି ଷ୍ଟ୍ରେନ୍ଥେନ୍ କରିବା, ତା ମାଧ୍ୟମରେ ଆମେ କେମିତି କୁପୋଷଣକୁ ଦୂର କରିବା ପାଇଁ ଚେଷ୍ଟା କରୁଛୁ। ଏହା ସହିତ ଓସ୍କାକୁ ମଧ୍ୟ ସରକାରଙ୍କ ତରଫରୁ ମାଗୃହ ତିନୋଟି ମିଳିଛି, NRC ଗୋଟିଏ ମିଳିଛି। ଏବେ ମଧ୍ୟ ଗୋଟିଏ କ୍ରେଚ୍, 7 ମାସରୁ 3 ବର୍ଷ ଛୁଆଙ୍କୁ କିପରି ତାଙ୍କର ମାନସିକ, ଶାରୀରିକ, ବୌଦ୍ଧିକ ବିକାଶ କରିବା ପାଇଁ 132ଟି କ୍ରେଚ୍ ସେଣ୍ଟର ମଧ୍ୟ ମିଳିଛି, ଏବେ ହେବାକୁ ଯାଉଛି।
ଧରିତ୍ରୀ ରାଉତ, ଓସ୍କା ଅନୁଷ୍ଠାନର ସେକ୍ରେଟାରୀ ଅଛି। ଆଜି ଆମେ ରଖିଥିଲୁ ଏଇ ହରିଚନ୍ଦନପୁର ବ୍ଲକର ସମସ୍ତ ପଞ୍ଚାୟତର ପଞ୍ଚାୟତ ପ୍ରତିନିଧିମାନଙ୍କୁ ଡାକିଥିଲୁ, ଜିଲ୍ଲା ପରିଷଦ ଡାକିଥିଲୁ, ତା ସହିତ ବ୍ଲକ ଚେୟାରମ୍ୟାନ୍, ସମସ୍ତ ପଞ୍ଚାୟତ ପ୍ରତିନିଧିମାନଙ୍କୁ ବିଶେଷ କରି ଆମେ ଡାକିଥିଲୁ, ଯେଉଁଥିରେ କି ଏଇ ଯେଉଁ ନ୍ୟୁଟ୍ରିସନ୍ ପ୍ରୋଜେକ୍ଟ ଅଜିମ ପ୍ରେମଜୀ ଫାଉଣ୍ଡେସନର ସହାୟତାରେ ଏଠି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ସେଥିପାଇଁ ସେମାନେ କେମିତି ସବୁ ପଞ୍ଚାୟତର ପ୍ରତିନିଧିମାନେ ଏଥିରେ ସହଯୋଗ କରିବେ ଆଉ ତାଙ୍କର ଯେଉଁ ପ୍ରତି ମାସର ଯେଉଁ ଆଜେଣ୍ଡାରେ ନ୍ୟୁଟ୍ରିସନ୍ ଗୋଟେ ଆଜେଣ୍ଡା ରହିବ ଆଉ ସେଇ ଉପରେ ସେମାନେ ଆଲୋଚନା କରିବେ, ଯେମିତି ତାଙ୍କ ପଞ୍ଚାୟତରେ କୌଣସି ପୁଷ୍ଟିହୀନ ପିଲା ରହିବେ ନାହିଁ କି କୌଣସି ମା ଆମର ରକ୍ତହୀନତାର ଥିବା ମା ରହିବେ ନାହିଁ, ତାରି ଉପରେ ସମସ୍ତେ ଆଜି ଆମେ ଡିସ୍କସନ୍ କରିଥିଲୁ। ହେଲ୍ଥ, ICDS department ସମସ୍ତେ ସହଯୋଗରେ ଏ କାର୍ଯ୍ୟକ୍ରମକୁ କେମିତି ଆମ ପଞ୍ଚାୟତରେ ଗୋଟେ ସକ୍ସେସ୍ କରିକି ଆମେ ଦେଖାଇବା, ଗୋଟେ ଆଦର୍ଶ ବ୍ଲକ ହିସାବରେ ଆମେ ହରିଚନ୍ଦନପୁରକୁ କେମିତି ନେବେ, ସେଥିପାଇଁ ପଞ୍ଚାୟତ ପ୍ରତିନିଧିମାନଙ୍କର ସହଯୋଗ ଆଜି କାମନା କରିଥିଲୁ। ସେଥିପାଇଁ ସେମାନଙ୍କୁ ଯୋଜନା ବିଷୟରେ ସଚେତନ କରିଥିଲୁ, ତାକୁ କେମିତି ଆଗକୁ ସେମାନେ କାର୍ଯ୍ୟକାରୀ କରିବେ ତାରି ଉପରେ ଆଜି ବିଶେଷ କରି ଆଲୋଚନା ଥିଲା। ଆମର ଏଠି ହରିଚନ୍ଦନପୁର ବ୍ଲକରେ ଆରମ୍ଭ ହୋଇଛି ମା ଗୃହ। ଆଗରୁ ତ ଏଟା ଚାଲୁଥିଲା ଆମର ହରିଚନ୍ଦନପୁର ବ୍ଲକରେ ଗୋଟେ ମେଡ଼ିକାଲ ପାଖରେ ଗୋଟେ ମା ଗୃହ ଅଛି, ରେମଣା ପଳାସପାଳରେ DMF ସପୋର୍ଟରେ ମା ଗୃହ ଚାଲିଛି। ତା ସହିତ ଏବେ ଗୋଟେ ପୁଣି ନଭେମ୍ବର ମାସରେ ଆରମ୍ଭ ହେବ DMF ସପୋର୍ଟରେ ବ୍ରାହ୍ମଣୀପାଳରେ ମା ଗୃହ। ତା ଛଡ଼ା ଆମର NRC medical ଭିତରେ NRC ଗୋଟେ ଓପନିଂ କରାଯିବ, ଯେଉଁଟାକି ନଭେମ୍ବର ମାସରେ କରାଯିବ, ଯେଉଁଥିରେ କି ଯେଉଁମାନେ ସାମ୍ ପିଲା, ଯେଉଁମାନେ ରେଡ଼୍ରେ ଅଛନ୍ତି, ଯେଉଁ ପିଲାମାନେ ଅତିଶୟ ପୁଷ୍ଟିହୀନ ପିଲା, ସେଇ ପିଲାମାନଙ୍କୁ ଆମେମାନେ ସେଠି ରଖିବା। 15 ଦିନ ସେମାନେ ସେଠି ରହିବେ। ମା ତା ଛୁଆଟିକୁ ଧରି ରହିବ। ଛୁଆଟିର ଓଜନ ବଢ଼ିଲା ପରେ ତାପରେ ମାଟି ତା ଘରକୁ ଯିବ। ଯେଉଁ ମା ଯେଉଁ 10-15 ଦିନ ରହିବ ଏଠି, ତା ପାଇଁ ପର୍ ଡେ ଦିନକୁ ସେମାନେ 2000 ଟଙ୍କା, 200 ଟଙ୍କା ହିସାବରେ ସେ ମାଟି ପାଇବ, ଯେହେତୁ ସେ କାମ ଛାଡ଼ିକି ଆସିକି ଛୁଆଟିକୁ ଧରିକି ରହୁଛି। ତା ସହିତ ଛୁଆଟିକୁ କ'ଣ ଖାଦ୍ୟ ସେ ଦେବ, କେମିତି ଦେବ, ତାରି ଉପରେ ବି ସେଠି ଟ୍ରେନିଂ ଦିଆଯିବ। ତାପରେ ବି ଫଲୋଅପ୍ ଆମେମାନେ କରିବୁ, ଛୁଆଟିର ଓଜନ ଠିକ୍ ଭାବରେ ରହୁଛି କି ନାହିଁ କି କମୁଛି, ଫଲୋଅପ୍ ପାଇଁ ବି ତା ପାଇଁ ଅଛି। ତା ଛଡ଼ା ଆମର ହରିଚନ୍ଦନପୁର ବ୍ଲକରେ DMFର ସପୋର୍ଟରେ 132, 132ଟା କ୍ରେଚ୍ ସେଣ୍ଟର ଆରମ୍ଭ ହେବାକୁ ଯାଉଛି, ଯେଉଁଟାକି ଏବେ ଆମେ ନଭେମ୍ବର ମାସରେ 15ଟି ସେଣ୍ଟରକୁ ଚିହ୍ନଟ କରିଛୁ। ଗାଁ ଚିହ୍ନଟ କରାହେଇଛି, ଯେଉଁଠି ପିଲା ଅଛନ୍ତି, 10ରୁ 20 ଜଣ ପିଲା ଅଛନ୍ତି। 6 ମାସରୁ 3 ବର୍ଷ ଭିତରେ ଥିବା ପିଲାଙ୍କୁ ନେଇକରି କ୍ରେଚ୍ ସେଣ୍ଟର ଆମର ହରିଚନ୍ଦନପୁର ବ୍ଲକରେ ଆରମ୍ଭ କରାହେଉଛି DMFର ସପୋର୍ଟ।